ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଘରକୁ ଫେରୁଛନ୍ତି, ସେତେବେଳେ ଯଦି ନିଶ୍ଚିତ ଭାବରେ କୁହାଯାଇପାରିବ ଏମାନଙ୍କର ପଞ୍ଜୀକରଣ ମଧ୍ୟ କରାଯାଉଛି। ସେମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟାପକ ଆୟୋଜନ କରିଛନ୍ତି। 6798 ଗ୍ରାମ ପଞ୍ଚାୟତରେ ପାଖାପାଖି 14,000 ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 5 ଲକ୍ଷ ଶଯ୍ୟାର କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି। କିନ୍ତୁ ଗତକାଲି ହାଇକୋର୍ଟ ପ୍ରବାସୀ ଓଡ଼ିଆଙ୍କୁ ସେମାନେ ଆସୁଥିବା ସ୍ଥାନରେ ପରୀକ୍ଷା କରି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କପିକୁ ଅପେକ୍ଷା କରିଛୁ, କପି ପାଇଲା ପରେ ଏନେଇ ତର୍ଜମା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ପ୍ରବାସୀ ଓଡ଼ିଆଙ୍କ ଅବସ୍ଥା ଦିନକୁ ଦିନ ଦୁର୍ବିସହ ହେଉଛି। 10 ଲକ୍ଷ ଲୋକଙ୍କୁ ଭୋକ ଉପବାସ ଛାଡ଼ି ପାରିବେ ନାହିଁ। ସରକାର ତୁରନ୍ତ ପ୍ରବାସୀଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା କରନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପରି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶର ମାନ ନିର୍ଦ୍ଦେଶଗୁଡ଼ିକୁ କାର୍ଯ୍ୟ କରିବା କଥା।
ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଶାର ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ। ୟା ଭିତରେ ମଧ୍ୟ ଅନେକ ବାହାରୁ ଆସି ପହଞ୍ଚି ସାରିଲେଣି ଓଡ଼ିଶାରେ ଏବଂ ଆମେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛୁ କି ଯେଉଁ ଲୋକମାନେ ବାହାରୁ ଆସି ପହଞ୍ଚିବେ ତାଙ୍କୁ କିପରି ଭାବରେ ରଖାଯିବ, ତାଙ୍କର ଯତ୍ନ କିପରି ନିଆଯିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ବର୍ତ୍ତମାନ ସେମାନେ ଏତେ କଷ୍ଟରେ ଅଛନ୍ତି, ନା ଆସିପାରୁଛନ୍ତି, ନା କାମ କରିପାରୁଛନ୍ତି, ନା ଦରମା ପାଉଛନ୍ତି। ଏମିତି ଏକ ଭୟଙ୍କର ଅବସ୍ଥା ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ରାଜ୍ୟରେ ସୃଷ୍ଟି ହେଇଛି। ସରକାର ଏ ଦିଗଟିକୁ ଚିନ୍ତା କରିକିରି ଯେଉଁମାନେ ବାହାରେ ଫସିକି ରହିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ତୁରନ୍ତ କରାଯାଉ।
କଡ଼ାକଡ଼ି ସେଠି ଟେଷ୍ଟ କରିବେ, ଟ୍ରିଟମେଣ୍ଟ କରିବେ, ତାପରେ ଓଡ଼ିଶାକୁ ଆସିବା ପାଇଁ ପରମିସନ୍ ଦେବେ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ନ ହେଇଛି ପରମିସନ୍ କାହାରିକୁ ଆଣିବାକୁ ଦେବେନି। ଏବଂ ଯେତିକି ପଳେଇ ଯାଇଛନ୍ତି ଲୁଚିକି ରହିକି ଟ୍ରେନରେ, ବସରେ, ଭଡ଼ାରେ, ଲଞ୍ଚରେ, ଗୋଟି ଗୋଟି କରି ଟେଷ୍ଟ କରାଯାଉ ଆଗ, ଯେଉଁମାନେ ବାହାର ରାଜ୍ୟରୁ ବାହାର ଦେଶରୁ ଆସିଛନ୍ତି।
ପ୍ରବାସୀ ଓଡ଼ିଆମାନେ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛନ୍ତି। ତେବେ କଟକ ଜିଲ୍ଲାକୁ ବାହାର ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ଲୋକେ ଆସିଛନ୍ତି। ବାହାର ରାଜ୍ୟରୁ ଆସିଥିବା ସମସ୍ତ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରୁ 70% ଲୋକଙ୍କର ସ୍ୱାବ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କ୍ୱାରେଣ୍ଟାଇନ୍ରେ ଥିବା 30% ଲୋକଙ୍କର ସ୍ୱାବ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିଲାଣି। ଏଣିକି ଏହି ପରୀକ୍ଷାକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସିଛନ୍ତି ଏବଂ ତାଙ୍କୁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଛୁ। ବିଭିନ୍ନ ଜାଗାରେ ସବୁ କ୍ୱାରେଣ୍ଟାଇନ୍ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ କରାହେଇଛି, ସେଇଠି ସେମାନଙ୍କୁ ରଖାହେଇଛି। ତାଙ୍କର ବହୁତ ପ୍ରକାର ପ୍ରାୟ 80 to 90, 70 to 80% ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ସମସ୍ତଙ୍କର ତ ହେଉଛି, ଆସିମ୍ପଟୋମାଟିକ୍ ଲୋକଙ୍କୁ ମଧ୍ୟ ତାଙ୍କୁ ବହୁ ସଂଖ୍ୟାରେ କରାହେଉଛି।